ଛତ୍ରପୁର ଥାନା ଅନ୍ତର୍ଗତ ବାସନାପଲ୍ଲୀ ଗ୍ରାମରେ ଏକ ପରିବାରକୁ ଦୀର୍ଘଦିନ ଧରି ସାମାଜିକ ବାସନ୍ଦ କରାଯିବା ଘଟଣା ଏବେ ଶେଷ ହୋଇଛି। ଏହି ଘଟଣାକୁ ନେଇ ଖବର ପ୍ରସାରଣ ପରେ ପରିସ୍ଥିତିରେ ସୁଧାର ଆସିଛି। ଗତବର୍ଷ ନଭେମ୍ବର ମାସରେ ଗ୍ରାମର ପି ନାରାୟଣ ରେଡ୍ଡୀଙ୍କ ଚିଠି ପଇସାକୁ କେନ୍ଦ୍ର କରି ସାମାଜିକ ଭାବେ ବାସନ୍ଦ କରାଯାଇଥିଲା। ଏହି ବିବାଦର ସମାଧାନ ପାଇଁ ଶୁକ୍ରବାର ଛତ୍ରପୁର ଥାନାଧିକାରୀ ସବ୍ୟସାଚୀ ମଲ୍ଲ ଉଭୟ ପକ୍ଷକୁ ଏକାଠି କରିଥିଲେ। ଥାନା ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାମବାସୀମାନେ ପି ନାରାୟଣଙ୍କ ପରିବାର ସହ ସାଧାରଣ ଜୀବନକୁ ଫେରିବା ପାଇଁ ରାଜି ହୋଇଥିଲେ। ଏଥିସହିତ ସେମାନେ ଲଗାଇଥିବା ସାମାଜିକ ବାସନ୍ଦକୁ ପ୍ରତ୍ୟାହାର କରିନେଇଥିଲେ।
3 ମାସର ବାସନ୍ଦଟା ବର୍ତ୍ତମାନ ଆଜି ଆଇଆଇସି ସମ୍ମୁଖରେ ଆମ ଗାଁର ଭଦ୍ର ବ୍ୟକ୍ତି ସମସ୍ତେ ବସିକରି ମିଡ଼ିଆ ଭାଇର ଉପସ୍ଥିତିରେ ଆମର ବାସନ୍ଦଟା ଉଠିଲା ଏବଂ ଆମର ଉଭୟ କୂଳ ଭିତରେ ଯେଉଁ ଚାରି ଗୋଟି କେସ୍ଟା ଅଛି, ସେ କେସ୍ ମଧ୍ୟ ଉଠାଇବା ପାଇଁ ଆମେ ଉଭୟ ଲୋକ ସମ୍ମତି ପ୍ରକାଶ କଲୁ। ଭବିଷ୍ୟତରେ ସମସ୍ତେ ମିଳିମିଶି ରହିବୁ। ଆଉ ଯେଉଁ ବନ୍ଦନା ଚୌଧୁରୀ ଯେଉଁ ଆମର ମହିଳା ସଂଘର ଯେଉଁ ପଇସା ନେଇଛନ୍ତି, ସେ ପଇସା କେମିତି ଆସିବ ସେଇଟା ମୁଁ ଏବଂ ମହିଳା ସଂଘର ମା' ମାନେ ସମସ୍ତେ ଉଦ୍ୟମରେ ତାକୁ ଧରି ଆଣି ସେ ପଇସାଟାକୁ ସମସ୍ତଙ୍କୁ ବାଣ୍ଟିକିରି ନେବା ପାଇଁ ବୋଲିକିରି ଆମେ ଗୋଟେ ନିଷ୍ପତ୍ତି ନେଇଛୁ।
ସାମାଜିକ ବାସନ୍ଦ ହୋଇଥିଲା, ସେଇଟା ଗୋଟେ ଗାଁର ଗୋଟେ ଝଗଡ଼ା ଯୋଗୁଁ ହୋଇଥିଲା। ଚାରିଟା ଗୋଟେ କେସ୍ ହେଇଥିଲା, ସେ ଚାରିଟା କେସ୍ ମଧ୍ୟ ସମାଧାନ ହେଲା ସାର୍ଙ୍କ ତରଫରୁ। ଆଉ ଯେଉଁ ବାସିନ୍ଦା ହେଇଥିଲା, ସେଇଟା ମଧ୍ୟ ସବୁ ସାର୍ଙ୍କ ତରଫରୁ ଥାନାରେ ନିଷ୍ପତ୍ତି କରାଗଲା।
ଏନ୍ ଶିବ କିଶୋର ରେଡ୍ଡି। ଆମର ଗାଁ ହେଉଛି ବାସନାପଲ୍ଲୀ, ଆଉ ଆମର ଗାଁ ମୁଖିଆ ଆଉ ଗାଁ କମିଟି ଆମେ। ହେଲେ ଗାଁରେ କ'ଣ ମ୍ୟାଟର୍ ହେଇଥିଲା, ଆମର 44 ଲୋକଙ୍କର ଯାହାକି ପଇସା ଆମର ପନପ ନାରାୟଣ ପାଖରେ ବାନ୍ଧୁଥିଲେ ଯେଉଁ ପଇସା, ସେ ପଇସାକୁ ଧରି 12 ଲକ୍ଷ ନା 13 ଲକ୍ଷ ଟଙ୍କା ଟୋଟାଲ ତାଙ୍କୁ ବାନ୍ଧା ହେଇଥିଲା 5 ବର୍ଷ। ହେଲେ 6 ବର୍ଷକୁ ସେ ପଇସା ମାଗିଲେ। ମାଗିବା ଯୋଗୁଁ ଆଙ୍କେ କହିଲେ ଆମ ପାଖରେ ନାହିଁ, ବନ୍ଦନା ଚୌଧୁରୀ ପାଖରେ ପଇସା ଅଛି। ହେଲେ ଆମେ କହିଲୁ ହଉ, ବନ୍ଦନା ଚୌଧୁରୀକୁ ମାଗିକିରି ଦିଅନ୍ତୁ। ଆମେ ଗାଁରେ ମିଟିଂ ବସି ଆଙ୍କୁ ଜଣେଇଥିଲୁ, 2 ମାସ ଟାଇମ୍ ମଧ୍ୟ ଦେଇଥିଲୁ। ଆଙ୍କେ 2 ମାସ ପରେ ଆଙ୍କେ କହିଲେ ଯେ ଆମେ ପଇସା ଆମ ପାଖରେ ନାହିଁ, ବନ୍ଦନା ଚୌଧୁରୀ ପାଖରେ ଅଛି, ଆପଣ ବନ୍ଦନା ଚୌଧୁରୀକୁ ମାଗନ୍ତୁ। ଛତ୍ରପୁର ଥାନାକୁ ଆସିଲୁ, is ସବୁ ଆମର ଯାହା କେସ୍ ଅଛି ଚାରିଟା ଆମ ଉପରେ ତାଙ୍କେ କେସ୍ କରିଛନ୍ତି, ଆଉ ତାଙ୍କ ଝିଅ ପିଲା ଯେଉଁ କେସ୍ କରିଛନ୍ତି, ସେ କେସ୍ ଯାକ ସବୁ ଆମେ ଓକିଲକୁ ଡାକି ଆମେ ସମାଧାନ କରିବୁ କେସ୍ ସବୁ।
ବାସନାପଲ୍ଲୀ ଗାଁରେ ଯେଉଁ ସାମାଜିକ ବାସନ୍ଦ ହେଇଥିଲା, ତା ପୂର୍ବରୁ ସେମାନଙ୍କର 2025 ମସିହାରୁ ସେ ଡିସ୍ପ୍ୟୁଟ୍ ଲାଗିକି ଥିଲା। ସେ 25 ମସିହାରେ ଗୋଟେ କେସ୍ ହେଇଥିଲା, 24 ମସିହାରେ ଗୋଟେ କେସ୍ ହେଇଥିଲା, 25 ମସିହା ଦୁଇଟା କେସ୍ ହେଇଥିଲା, ତାପରେ ଟୋଟାଲ୍ ଉପରେ ଚାରିଟା କେସ୍ ହେଇଥିଲା। ସେ ଉଭୟ ପକ୍ଷର ଲୋକ ଆଜି ଆସିଥିଲେ। ସେମାନେ ତାଙ୍କ ଭିତରେ ବସିକି ଆପୋଷ ବୁଝାମଣା ହେଲା। ସେମାନେ କହିଲେ ଯେ ଆମେ ସମସ୍ତେ ନିଜ ଭିତରେ ଆପୋଷ ବୁଝାମଣା କରି ସେ କେସ୍ ଗୁଡ଼ା ଉଠାଇଦେବେ। ତାଙ୍କର ଯେଉଁ ଲୋକ ଯିଏ ପଇସା ଠକିକି ନେଇଯାଇଛି ବନ୍ଦନା ଚୌଧୁରୀ, ସମସ୍ତେ ମିଳିମିଶି ଚେଷ୍ଟା କରିବେ ସେ ବନ୍ଦନା ଚୌଧୁରୀ ପାଖରୁ ସେ ଟଙ୍କାକୁ କେମିତି ରିକଭରି କରି ଲୋକ ଭିତରେ ବାଣ୍ଟିବେ। ଏବେ ସେମାନଙ୍କ ଭିତରେ କିଛି ମନମାଳିନ୍ୟ ନାହିଁ।
ଆଜିର ବୈଠକ ପରେ ଥାନା ଅଧିକାରୀ ସୂଚନା ଦେଇଛନ୍ତି ଯେ ଆପୋଷ ବୁଝାମଣା ମାଧ୍ୟମରେ ସାମାଜିକ ବାସନ୍ଦକୁ ହଟାଯାଇଛି। ଏହି ବୈଠକରେ ଚିକଲଖଣ୍ଡି ପଞ୍ଚାୟତର ସରପଞ୍ଚ ଭଗବାନ ବେହେରାଙ୍କ ସମେତ ଗ୍ରାମର ଅନେକ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। ଛତ୍ରପୁର ସୂର୍ଯ୍ୟଧଳଙ୍କ ରିପୋର୍ଟ, ଏନ୍ଟିଭି।